ବିନା ସୂଚନା ଫଳକରେ ଠିକାଦାର ମେସିନ୍ କରୁଛି ପୋଖରୀ କାମ। ଦିନରେ ନୁହେଁ, ବରଂ ରାତିରେ ହେଉଛି ପୋଖରୀ ଖନନ କାମ। ଗ୍ରାମାଞ୍ଚଳରେ ସାଧାରଣ ଲୋକଙ୍କ ହାତରେ କାମ ଯୋଗାଇ ଦେବାକୁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ଖର୍ଚ୍ଚ କରାଯାଉଛି କୋଟି କୋଟି ଟଙ୍କା। ହେଲେ ତାହା ଜନପ୍ରତିନିଧିଙ୍କ ମାଧ୍ୟମରେ ଲୁଟପାଟ ହେଉଥିବା ଦେଖିବାକୁ ମିଳୁଛି। ଜବ୍ କାର୍ଡଧାରୀମାନଙ୍କୁ କାମ ନ ଦେଇ ମେସିନ୍ ଦ୍ୱାରା କରାଯାଉଛି କୋଟି କୋଟି ଟଙ୍କାର କାମ। ଏମିତି ଘଟଣା ଆସିଛି ମହାକାଳପଡ଼ା ବ୍ଲକ ଦେଉଳପଡ଼ା ପଞ୍ଚାୟତରୁ। ଦେଉଳପଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଥିବା ପୋଖରୀ କାମରେ ହୋଇଛି କି ଆତ୍ମସାତର ବଡ଼ ଷଡ଼ଯନ୍ତ୍ର? ସୂଚନା ଫଳକ ଲଗାଇ କାମ କରିବାର ନିୟମ ରହିଥିବା ବେଳେ ବିନା ସୂଚନା ଫଳକରେ କେମିତି ହେଉଛି ପୋଖରୀ କାମ? କାହିଁକି ସବୁ ଜାଣି ଚୁପ୍ ପଞ୍ଚାୟତର ଜେଇ ଗୋପାଳ ଦାସ? ଗୋପାଳଙ୍କ ନୀରବତା ପଛରେ କିଏ? ମଣିଷ ବଦଳରେ ମେସିନ୍ ଲଗାଇ କାମ କରିବା ପଛରେ କ'ଣ ରହିଛି ଉଦ୍ଦେଶ୍ୟ? ଦିନରେ କାମ ନକରି ରାତାରାତି କାମ କରିବା ପାଇଁ ଏମାନଙ୍କୁ କିଏ ଦେଇଛି ନିର୍ଦ୍ଦେଶ? କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି କି ମହାକାଳପଡ଼ା ପ୍ରଶାସନ? ଯଦି ସମସ୍ତ ନିୟମକୁ ଦଳି ଚକଟି ଦେଇ ସାଧାରଣ ଲୋକଙ୍କ ପେଟକୁ ଲାତ ମରାଯାଉଛି, ତେବେ 5T ନାରା କାହା ପାଇଁ? ଦେଖିବାକୁ ବାକି କେବେ ଚେତିବ ମହାକାଳପଡ଼ା ପ୍ରଶାସନ ଓ ଜେଇଙ୍କ ଉପରେ ପଡ଼ିବ ପ୍ରଭାବ। କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମାକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।